କହନି।
ଆମେ କହିବା କମ୍ପାନୀ ତରଫରୁ ଆମେ କିଛି ବି ସହାୟତା ପାଇବାକୁ ଚାହୁଁନୁ। ଯେକୌଣସି ସ୍କୁଲରେ ହଉ କି ପଞ୍ଚାୟତରେ ହଉ କି ଯେକୌଣସି କାମରେ ବି ତାର ସହାୟତା ଆମେ କିଛି ପାଉନୁ। ଆପଣ ଆମ ଗଭର୍ଣ୍ଣମେଣ୍ଟ ଅନୁସାରେ ଆମେ ଯାହା ଯିବ ତାହା ହିଁ ଆମେ ଗ୍ରହଣ କରିବୁ। ଆଉ ଯେକୌଣସି ଆମେ ଗ୍ରହଣ କରିବୁ। ଆଉ ଆପଣଙ୍କୁ ଏତିକି ହାତ ଯୋଡ଼ି ରିକ୍ୱେଷ୍ଟ କରୁଛୁ, କମ୍ପାନୀ ତରଫରୁ ଆପଣଙ୍କୁ ଆମର କୌଣସି ଜିନିଷ ଆମର ଦରକାର ନାହିଁ। କୌଣସି ସହାୟତା ବି ଆମର ଦରକାର ନାହିଁ। ଆମ ପିଲାମାନଙ୍କୁ ନେଇ ବଡ଼ ଛୋଟ କୌଣସି ଜିନିଷ ହିଁ ଆମକୁ ଦରକାର ନାହିଁ। ସ୍କୁଲର ପାଣି ବୋତଲ ହଉ କି ଛୋଟ ପେନ୍, କୌଣସି ଜିନିଷ ବି ଆମର ଦରକାର ନାହିଁ କମ୍ପାନୀ ତରଫରୁ।
ଏଇଟା ଆପଣଙ୍କର ଦାବି, ଏଇଟା।
ଏଇଟା ଆମର ଦାବି।
ଯଦି ବି ଆପଣମାନଙ୍କର ମାଧ୍ୟମରେ ବି ଯଦି କମ୍ପାନୀର ଜିନିଷ ଯଦି ୟୁଟିଲାଇଜ ହେଉଛି ଆଉ ତାଙ୍କ ମାଧ୍ୟମରେ ଯଦି ଏସବୁ କରାଯାଉଛି, ତାହେଲେ ଆମେ କଦାପି କରାଇବାକୁ ଦେବୁ ନାହିଁ।
ଠିକ ଅଛି।
ଏଇଟା ଆମର ଅଭିଯୋଗ।
ଆମେ ତ ସମ୍ପୂର୍ଣ୍ଣ ଭାବରେ କମ୍ପାନୀକୁ ବିରୋଧ କରୁଛୁ ସାର୍, ଏଇଟା ମନେ ରଖନ୍ତୁ।
ଆଉ ଗୋଟିଏ କଥା ସାର୍, ଆମର ଯୋଉ ସିଜିମାଲି ପାହାଡ଼ ଆମର ଜୀବନ ଜୀବିକା ସହିତ ସମ୍ପୂର୍ଣ୍ଣ ରୂପେ ଜଡ଼ିତ ହେଇଛି ସାର୍। ତାପରେ ଆମର ଗୋଟେ ପରମ୍ପରା ଅଛି ସାର୍, ତ ସାଂସ୍କୃତିକ ପରମ୍ପରା ବି ସେ ଜାଗାରେ ଆମର ପୁରା ନିବିଡ଼ ଭାବରେ ଜଡ଼ିତ ହେଇଛି। ତ ସେ ଦୃଷ୍ଟିକୋଣରୁ ଆକୁ ଯଦି ଆମେ ଛାଡ଼ିଦେବୁ ତ ଆମେ କେମିତି ବଞ୍ଚିବୁ ସାର୍? ତାପରେ ଆମର ଯୋଉ ପଟା ଯୋଉ ଦେବା କଥା ଆମମାନଙ୍କୁ, ସେ କୋଉଥିରୁ ଆମକୁ ପଟା ଦେବେ? ଯଦି ଏଇଟା ଯଦି କମ୍ପାନୀ ନେଇଯିବ ଏ ପାହାଡ଼ଟା, ତ ଆମକୁ ପଟା କୋଉଥିରେ ମିଳିବ?
କାମ କରୁଥିବା ଲୋକଙ୍କୁ ଏମାନେ ଉଠାଇ ନେଉଛନ୍ତି। ସାଦା ଡ୍ରେସରେ ପୋଲିସ ଉଠାଇବା କୋଉ ନିୟମରେ ଲେଖା ହେଇଛି? କୋଉ ନିୟମରେ ଲେଖା ହେଇଛି?
ପୁଲିସ ତୋକେ କାଇଟେକ ମାରଲା ରେ?
ଆଜି ଏମିତି ବଡ଼ମାକୁ ଆଉ ଆମ ସାନ ବାପାକୁ ନେଉଥିଲେ କୁ ମୁଁ ଏମିତି କ'ଣ ପାଇଁ ବଡ଼ମାକୁ ଆଉ ସାନ ବାପାକୁ ନେଉଛ ବୋଲାକୁ ଗୋଡ଼ରେ ଟିକେ ଟିକେ ଶୁଆଇ ମାରିଲା, ଦୁଇ ବାଡ଼ି ଗୋଡ଼େ।
ଗୋଡ଼େ ମାରଲା?
ହିମଲେଇ ଦେଲା ଆଉ ଆମ ଭଉଣୀକୁ ଆର ମାରିଲା।
ଭଉଣୀକୁ ବି ମାରଲା? ତୁମେ ତ କିଛି କରିନହେଲେ ତୁମକୁ କାହିଁକି ମାରଲା?
ଏମିତି କ'ଣ ପାଇଁ ଏମିତି ନେଉଛ, ସାନ ବାପାକୁ ଆଉ ବଡ଼ମାକୁ ନେଉଛ ବୋଲେ ମାରିଲା।
ଓହୋ, ଏ ଗୋଡ଼ରେ ମାରଲା?
ହଇ।
ଚାଲି ପାରୁନୁ?
ଚାଲି ପାରୁନି।
तो बीएनएस की धारा 198 के तहत पुलिस वाले पर मुकदमा लिख।